ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ଆଜି ବି ରେଡ୍ ଚାଲିଛି। ଦ୍ୱିତୀୟ ଦିନରେ ପ୍ରମିଳାଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ଘରେ ରେଡ୍ ହୋଇଛି। 231 କୋଟି ଠକେଇ ଅଭିଯୋଗରେ ଚାଲିଛି ଇଡିର ରେଡ୍। ସମ୍ବଲପୁରର ବାଣୀପାଲିରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଶ୍ୱ ଏନଜିଓର ଫାଉଣ୍ଡର ହେଉଛନ୍ତି ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକ, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ଏବେ ବି ରେଡ୍ ଚାଲିଛି। ଗତକାଲି ରେଡ୍ ଚାଲିଥିଲା ଏବଂ ଆଜି ବି ରେଡ୍ ଚାଲିଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ବି ଯୋଡ଼ି ହେଉଛନ୍ତି। ସଞ୍ଜୟ, ଆଜି ବି ରେଡ୍ ଚାଲିଛି। ଗତକାଲି ଦୃଶ୍ୟ ବି ଆମେ ଦେଖାଇଥିଲେ, ଆଜିର ଦୃଶ୍ୟ ବି ଦେଖାଉଛେ। ଆଜି ରେଡ୍ ଚାଲିଛି। କେତେ ସମୟ ଧରି ରେଡ୍ ହେଲାଣି? କେଉଁଠି କେଉଁଠି ଚାଲିଛି?
ଦେଖନ୍ତୁ, ଗତକାଲି ଠାରୁ ଚାଲିଥିବା ରେଡ୍ ଆଜି ବି କଣ୍ଟିନ୍ୟୁ କରୁଛି ଏବଂ ବିଶ୍ୱ ଯୋଉ ସମ୍ବଲପୁର ଦାନିପାଲି ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ, ସେଠାରେ ଆଜି ବି ରେଡ୍ ଚାଲିଛି। ବାହାରେ କେନ୍ଦ୍ରୀୟ ସୁରକ୍ଷା ବାହିନୀ ସିଆରପିଏଫ ଜଗିଛନ୍ତି ଏବଂ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଗୋଟିଏ ଇନୋଭା ଗାଡ଼ିରେ ଦୁଇ ଜଣ ବାହାରକୁ ଗଲେ। ପ୍ରକୃତରେ ସେମାନେ କର୍ମଚାରୀ ସ୍ତରୀୟ କି ଅଧିକାରୀ ଜଣାପଡ଼ିନି, ବୋଧହୁଏ ଯାଇଛନ୍ତି, କିଛି ସମୟ ପରେ ଫେରିବେ ଯାହା ଅନୁମାନ କରାଯାଉଛି। କିନ୍ତୁ ବାହାରେ ଗତକାଲି ଭଳି ଆଜି ମଧ୍ୟ ସିଆରପିଏଫ ଜଗିକି ରହିଛନ୍ତି, ଭିତରେ ରେଡ୍ ପ୍ରକ୍ରିୟା ଜାରି ରହିଛି। ତେବେ କଣ ସବୁ ଗତକାଲି ଯୋଉ ପାଖାପାଖି 24 ଘଣ୍ଟାର ରେଡ୍ ଭିତରେ ଇଡିକୁ କଣ କଣ ମିଳିଛି, ସେ ନେଇକି ଯଦିଓ କିଛି ସ୍ପଷ୍ଟ ସୂଚନା ମିଳିନାହିଁ, ତେବେ ଗୋଟିଏ କଥା କୁହାଯାଇପାରେ, ଭିତରେ ଅଫିସ ଯଦିଓ ବନ୍ଦ ଅଛି, ଭିତରେ ଶତାଧିକ ଶହ ଶହ ସଂଖ୍ୟାରେ କମ୍ପ୍ୟୁଟର ରହିଛି, ବିଭିନ୍ନ ପ୍ରକାର ଫାଇଲ ପତ୍ର ଅଛି। ତେଣୁ ତାରି ଭିତରୁ ଇଡି କିଛି ସୁରା ଖୋଜୁଛି କି, କିଛି ହାର୍ଡଡିସ୍କକୁ ଜବତ କରୁଛି କି ବା କିଛି ଫାଇଲକୁ ଯାଞ୍ଚ କରୁଛି କି? କାରଣ ସେଇ ଅଫିସର ସେଇ ଫ୍ଲୋରକୁ ଆଗରୁ ମଧ୍ୟ ଆମେ ଯାଇଛୁ, ପୂର୍ବରୁ ମଧ୍ୟ ଏଠି କ୍ରାଇମ ବ୍ରାଞ୍ଚର ଇଓଡବ୍ଲ୍ୟୁ ଏଠି ମଧ୍ୟ ରେଡ୍ କରିଥିଲା। ତେଣୁ ସେତେବେଳେ ମଧ୍ୟ ଆମେ ଦେଖିଥିଲୁ ପୁରା ଦିନ ତମାମ ସେଠି ଶହ ଶହ ସଂଖ୍ୟାରେ ଫାଇଲ ରହିଥିଲା, ସେ ଫାଇଲକୁ ଘାଣ୍ଟୁଥିଲା କ୍ରାଇମ ବ୍ରାଞ୍ଚ। ତେଣୁ ସେହି ସମୟରେ କ୍ରାଇମବ୍ରାଞ୍ଚ ହୁଏତ କିଛି ଆପାତତଃ ପ୍ରମାଣଯୋଗ୍ୟ କିଛି ତଥ୍ୟ ସଂଗ୍ରହ କରିଥିବ ବା କିଛି ଫାଇଲ ହୁଏତ ସେହି ସମୟରେ ସିଜ୍ କରିଥିବ ବା କିଛି କମ୍ପ୍ୟୁଟର, କିଛି ହାର୍ଡଡିସ୍କ ହୁଏତ ନେଇଥିବ। କିନ୍ତୁ ଏ ପର୍ଯ୍ୟନ୍ତ ଯେହେତୁ ରେଡ୍ ପ୍ରକ୍ରିୟା ସରିନାହିଁ, ତେଣୁ ବର୍ତ୍ତମାନ କହିବା ଅସମ୍ଭବ ଯେ ପ୍ରକୃତରେ ଇଡି ହାତରେ କଣ ଲାଗିଛି। କାରଣ ଯାହା ଯେହେତୁ ଅଫିସଟି ଅନେକ ବର୍ଷ ହେଲା ବନ୍ଦ ହେଇକି ପଡିଛି, ଫଙ୍କସନ ବନ୍ଦ ଅଛି, ଆକ୍ଟିଭିଟିଜ ବନ୍ଦ ରହିଛି। ଆପଣ ଉପରେ ଦେଖୁଛନ୍ତି ଯୋଉ ରହିଛି 5 ମହଲା ବିଶିଷ୍ଟ ଘର, ଏଠି ଥାର୍ଡ ଫ୍ଲୋରରେ ଗୋଟେ ଜିମ୍ ମଧ୍ୟ ଚାଲୁଛି, ତଳେ କିଛି ଲୋକଙ୍କୁ ଭଡା ଦିଆହେଇଛି। ଯେ ଦିନ ଥିଲା ଏଠି ଚଳଚଞ୍ଚଳ ଥିଲା ଏ ଅଫିସ, ହଜାର ହଜାର, ଶହ ନୁହେଁ ହଜାର ସଂଖ୍ୟାରେ କର୍ମଚାରୀ ଏଠାରେ କାର୍ଯ୍ୟ କରୁଥିଲେ। କିନ୍ତୁ ଯେତେବେଳେ ବିଭିନ୍ନ ଆଇନଗତ ସମସ୍ୟା ଭିତରେ ଫସିଲା ବିଶ୍ୱ, ତାପରେ ଧୀରେ ଧୀରେ ରୁଗ୍ଣ ହୋଇଥିଲା ସଂସ୍ଥା ଏବଂ ଦିନ ଆସିଲା ଇଏ ବନ୍ଦ ହେଇଥିଲା। ବଡ କଥା ହଉଛି ଯୋଉ 231 କୋଟି ଟଙ୍କାର ଆର୍ଥିକ ଋଣ ଇଏ କିପରି ହାସଲ କରିଥିଲେ ଏବଂ ୟା ପଛରେ କିଛି ଚାପ ରହିଥିଲା କି? ଯେହେତୁ ସେହି ସମୟରେ ବିଜେଡିର ଶାସନ ଚାଲିଥିଲା ଏବଂ କ୍ଷୀରୋଦ ମଲ୍ଲିକ, ସ୍ୱର୍ଗତ କ୍ଷୀରୋଦ ମଲ୍ଲିକଙ୍କର ଭଉଣୀ ପ୍ରମିଳା ମଲ୍ଲିକ ଜଣେ ପ୍ରଭାବଶାଳୀ ମନ୍ତ୍ରୀ ରହିଥିଲେ, ତାଙ୍କର ଦଳରେ ଦବଦବା ରହିଥିଲା। ତେଣୁ ଏସବୁ ଋଣ ଆପଣ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କୁହନ୍ତୁ, ଘରୋଇ ବ୍ୟାଙ୍କ କୁହନ୍ତୁ, ଦୁଇ ପ୍ରକାର ବ୍ୟାଙ୍କରୁ ଯୋଉ ପରିମାଣରେ ସେ ଋଣ ହାସଲ ନେବାରେ ସକ୍ଷମ ହେଇଥିଲେ, ତ ତା ପଛରେ କୌଣସି ରାଜନୈତିକ ଚାପ ରହିଥିଲା କି, ରାଜନୈତିକ ପୃଷ୍ଠଭୂମି କଣ ରହିଥିଲା? ଯେଉଁ ଉଦ୍ଦେଶ୍ୟରେ ସେ ଋଣକୁ ଆଣିଥିଲେ, ମୂଳ କଥା ହଉଛି ସେଇ ଉଦ୍ଦେଶ୍ୟରେ ତାକୁ ବିନିଯୋଗ କରିନଥିଲେ। ତେଣୁ ତା ସତ୍ତ୍ୱେ ମଧ୍ୟ ଏଇ ଯୋଉ ବ୍ୟାଙ୍କ ଗୁଡ଼ିକ କିପରି ତାଙ୍କୁ ଋଣ ଦେଇଥିଲେ, ୟା ପଛରେ କିଛି ଚାପ ରହିଥିଲା ନା କିଛି ଅନୁଗ୍ରହ ରହିଥିଲା, ଇଏ ମଧ୍ୟ ତଦନ୍ତର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ତେବେ ବର୍ତ୍ତମାନ କଥା ଯଦି କହିବା, ଏବେ ବି ଆପଣ ଯାହା ଚିତ୍ର ଦେଖୁଛନ୍ତି, ବାହାରେ ସିଆରପିଏଫ ଜଗିଛନ୍ତି, ଅଫିସ ପରିସର ମଧ୍ୟ ଜଗିଛନ୍ତି ଏବଂ ବର୍ତ୍ତମାନ ରେଡ୍ ଚାଲିଛି। ସେ ଭିତରେ ଆଉ ଗୋଟେ
କିନ୍ତୁ ଏ ରେଡ୍ରୁ କଣ କଣ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳୁଛି ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅପଡେଟ୍ ମଧ୍ୟ ଦେଉଥିଲେ।